ବଲିଉଡର ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦ ଏବେ ଅସୁସ୍ଥ ଥିବା ଜଣାପଡ଼ିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ସଙ୍କଟାପନ୍ନ ରହିଛି। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ତେବେ ଉଚ୍ଚମାନର ଚିକିତ୍ସା ଲାଗି ତାଙ୍କୁ ଦିଲ୍ଲୀ ନେବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ ତାଙ୍କର ଲିଭର ପ୍ରତିରୋପଣ ହେବ। ତେବେ ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କାର ଆବଶ୍ୟକ ହେଉଛି। ଏନେଇ ସହାୟତାର ହାତ ବଢ଼ାଇବାକୁ ସୋସିଆଲ ମିଡିଆରେ ପରିବାର ଏବଂ ଶୁଭେଚ୍ଛୁ ନିବେଦନ କରିଛନ୍ତି।
ନମସ୍କାର। ଆପଣମାନଙ୍କ ଭଲ ପାଇବା ଦୀର୍ଘ 25, 27 ବର୍ଷ ପାଇଛି। ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଟୁ ଭାଇ ଠିଆ ହେଉଛନ୍ତି ମୋ ପାଇଁ କିଛି ଅର୍ଥ ସାଉଁଟିବା ପାଇଁ। ତ ଦୟାକରି ମୋତେ ଅଧିକ ସହଯୋଗ କରିବାକୁ ଇଚ୍ଛା ଥିବ ମିଟୁ ଭାଇଙ୍କ ମାଧ୍ୟମରେ ମୋ ଆକାଉଣ୍ଟ।
ଆମେ ସମସ୍ତେ ତାରି ଆକାଉଣ୍ଟକୁ ପଇସା ଦେବା, କାରଣ ସିଏ ଆମକୁ ହସେଇଛି, ଖେଳେଇଛି ଏବଂ ଅନାଥ ପିଲାଙ୍କୁ ମଣିଷ କରିଛି। ସେ କଥା ସିଏ ପ୍ରଚାର କରେ ନାହିଁ। ତେଣୁକରି ମୁଁ ତା ପାଇଁ ଠିଆ ହେବି, କାହିଁକିନା ତା ସାଙ୍ଗରେ ମୁଁ 50ଟା ଫିଲ୍ମରେ କରିଛି। ସେ ମୋ ସାନ ଭାଇ, ମୋ ଗାଁର ଭାଇ। ଆପଣମାନଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛନ୍ତି, ଆପଣ ଏଇ ଆକାଉଣ୍ଟରେ, ତା ଆକାଉଣ୍ଟରେ ପଇସାଟି ପଠାଇ ଦିଅନ୍ତୁ। ନମସ୍କାର।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।